ସାଇ ସାର୍ଥକ ସ୍ତ୍ରୀ ମାନେ ତମ ଭାଉଜ।
ନାଇଁ ଶିଲ, କେବେ ବି ମୁଁ ମୋ ଭାଇର ସ୍ତ୍ରୀ ବୋଲି ତମକୁ ମାନି ନେଇ ପାରିବିନି। କେବେ ବି ମୁଁ ତମକୁ ଭାଉଜ ବୋଲି ଡାକି ପାରିବିନି ଶିଲ। ତମେ ହବ ମୋ ସ୍ତ୍ରୀ।
ଆଚ୍ଛା, ତମ ସ୍ତ୍ରୀ ମୁଁ ପାଇବି କଣ? ତମ ଭଳି ଗୋଟେ ଚରିତ୍ରହୀନ ଲମ୍ପଟକୁ ସ୍ୱାମୀ ବୋଲି ମାନିନେବି ମୁଁ କୋଉ ସର୍ତ୍ତରେ? ହେଲେ ସାଇ ସାର୍ଥକ, ହେଲେ ସାଇ ସାର୍ଥକ ଜଣେ ଆଇଏଏସ୍, ତାଙ୍କ ସ୍ତ୍ରୀ ହେଇ ରହିଲେ ଏ ସାରା ଦୁନିଆ କହିବ ମୁଁ ଜଣେ ଆଇଏଏସ୍ଙ୍କ ସ୍ତ୍ରୀ।
ଆରେ, ତମର ଯଦି ସେ ଆଇଏଏସ୍ ର ସ୍ତ୍ରୀ ହେଇ ରହିବାର ଥିଲା, ତାହେଲେ ମୋ ଆଡ଼କୁ ହାତ ବଢୁଥିଲ କୋଉ ସର୍ତ୍ତରେ ଶିଲ?
ଆରେ, ସେ ସେତେବେଳେ ଜଣେ ପାଗଳ ଥିଲେ ଆଉ ଡକ୍ଟର ମାନେ କହୁଥିଲେ ତାଙ୍କ ପାଗଳାମିଟା କେବେ ବି ଭଲ ହବନି। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ। ଏବେଠୁ ମୁଁ ମୋ ସ୍ୱାମୀଙ୍କ ସହିତ ସୁଖରେ ସଂସାର କରିବି। ଦୟାକରି ତମେ ମୋ ରାସ୍ତାରେ କଣ୍ଟା ନେଇ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଏ ଜମା ବି ଏ ଶଙ୍କରକୁ ପାଗଳାମି କରିବାକୁ ଚେଷ୍ଟା କରନା କହୁଛି। ତୁ ଜାଣିନୁ ଏ ଶଙ୍କର ହଉଛି କେତେ ଭୟଙ୍କର।
ଏ ଶଙ୍କରଠୁ ବି ଏ ଶିଲନ ଆହୁରି ଭୟଙ୍କର। ସେ ଏମିତି ଗୋଟେ ଛୁରୀ, ତାର ଏପଟେ ଧାର ଆଉ ସେପଟେ ବି ଧାର।
ସେ ଧାର ଛୁରୀକୁ କେମିତି ଗୋଲାପ ସଜେଇ ପକେଟରେ ରଖାଯାଏ, ସେଇଟା ତମେ ଆଜି ଦେଖିବ। ଆଜି ମୋ ସହିତ ଯିବ ତମେ କୋର୍ଟ।